ମହିଳା କମାଣ୍ଡୋ ପାଳନ କଲେ ବିଶ୍ୱ ମହିଳା ଦିବସ। କାଙ୍କେର ଜଙ୍ଗଲରେ ସର୍ଚ୍ଚ ଅପରେସନର ଭିଡିଓ ଭାଇରାଲ ହୋଇଛି। ସାରା ବିଶ୍ୱରେ ମହିଳା ଦିବସ ପାଳନ ଅବସରରେ ଛତିଶଗଡ଼ ଅନ୍ତର୍ଗତ କାଙ୍କେର ଜିଲ୍ଲାରେ ମହିଳା କମାଣ୍ଡୋଙ୍କର ସର୍ଚ୍ଚ ଅପରେସନ ଭିଡିଓ ଭାଇରାଲ ହୋଇଛି। ନକ୍ସଲଙ୍କର ମୁକାବିଲା କରିବାରେ ଏହି ମହିଳା କମାଣ୍ଡୋ କୌଣସି ପ୍ରକାର ପୁରୁଷ କମାଣ୍ଡୋଙ୍କଠାରୁ କମ୍ ନୁହନ୍ତି, ତାହା ଭାଇରାଲ ଭିଡିଓରୁ ଜଣାପଡ଼ୁଛି। ଛୋଟବଡ଼ ଘଟଣା ଘଟାଇ ନକ୍ସଲମାନେ କାଙ୍କେର ଜିଲ୍ଲାରେ ନିଜର ଉପସ୍ଥିତି ଜାହିର କରି ଆସୁଛନ୍ତି। ସେମାନଙ୍କୁ ଦମନ କରିବା ପାଇଁ ଏବେ ନିୟୋଜିତ ହୋଇଛନ୍ତି ମହିଳା କମାଣ୍ଡୋ। ସାରା ବିଶ୍ୱ ମହିଳା ଦିବସ ପାଳନ କରୁଥିବା ବେଳେ କାଙ୍କେରରେ ଏହି ମହିଳା କମାଣ୍ଡୋମାନେ ସୀମାନ୍ତ ଜଙ୍ଗଲରେ ନକ୍ସଲ ଦମନ ପାଇଁ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ମହିଳା ଦିବସ ଅବସରରେ ନକ୍ସଲ ଦମନ ପାଇଁ ନିୟୋଜିତ ମହିଳା କମାଣ୍ଡୋଙ୍କୁ ଛତିଶଗଡ଼ ତଥା କାଙ୍କେର ଅଞ୍ଚଳବାସୀ ଶୁଭେଚ୍ଛା ଜଣାଇଛନ୍ତି। ମହିଳା କମାଣ୍ଡୋ ପାଳନ କଲେ ବିଶ୍ୱ ମହିଳା ଦିବସ। କାଙ୍କେର ଜଙ୍ଗଲରେ ସର୍ଚ୍ଚ ଅପରେସନର ଭିଡିଓ ଭାଇରାଲ ହୋଇଛି। ସାରା ବିଶ୍ୱରେ ମହିଳା ଦିବସ ପାଳନ ଅବସରରେ ଛତିଶଗଡ଼ ଅନ୍ତର୍ଗତ କାଙ୍କେର ଜିଲ୍ଲାରେ ମହିଳା କମାଣ୍ଡୋଙ୍କର ସର୍ଚ୍ଚ ଅପରେସନ ଭିଡିଓ ଭାଇରାଲ ହୋଇଛି। ନକ୍ସଲଙ୍କର ମୁକାବିଲା କରିବାରେ ଏହି ମହିଳା କମାଣ୍ଡୋ କୌଣସି ପ୍ରକାର ପୁରୁଷ କମାଣ୍ଡୋଙ୍କଠାରୁ କମ୍ ନୁହନ୍ତି, ତାହା ଭାଇରାଲ ଭିଡିଓରୁ ଜଣାପଡ଼ୁଛି। ଛୋଟବଡ଼ ଘଟଣା ଘଟାଇ ନକ୍ସଲମାନେ କାଙ୍କେର ଜିଲ୍ଲାରେ ନିଜର ଉପସ୍ଥିତି ଜାହିର କରି ଆସୁଛନ୍ତି। ସେମାନଙ୍କୁ ଦମନ କରିବା ପାଇଁ ଏବେ ନିୟୋଜିତ ହୋଇଛନ୍ତି ମହିଳା କମାଣ୍ଡୋ। ସାରା ବିଶ୍ୱ ମହିଳା ଦିବସ ପାଳନ କରୁଥିବା ବେଳେ କାଙ୍କେରରେ ଏହି ମହିଳା କମାଣ୍ଡୋମାନେ ସୀମାନ୍ତ ଜଙ୍ଗଲରେ ନକ୍ସଲ ଦମନ ପାଇଁ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ମହିଳା ଦିବସ ଅବସରରେ ନକ୍ସଲ ଦମନ ପାଇଁ ନିୟୋଜିତ ମହିଳା କମାଣ୍ଡୋଙ୍କୁ ଛତିଶଗଡ଼ ତଥା କାଙ୍କେର ଅଞ୍ଚଳବାସୀ ଶୁଭେଚ୍ଛା ଜଣାଇଛନ୍ତି।